ଦୀର୍ଘ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି ଅଯୋଧ୍ୟାରେ। ଖାଲି ଅଯୋଧ୍ୟା କାହିଁକି, ସାରା ଭାରତ ବର୍ଷ ଆଜି ଉତ୍ସବ ମୁଖର। ମୁଁ ଏବେ ଅଛି ଜଟଣୀ ଗୋପୀନାଥ ମନ୍ଦିରରେ। ଗୋପୀନାଥ ମନ୍ଦିରରେ ଆଜି 11,000 ଦୀପ ଜାଳି ଦିୱାଲି ପାଳନ କରାଯାଇଛି। ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି, ସେ ଦେଖେଇବେ। ଏଠି ଦିୱାଲିର ମାହୋଲ ପାଲଟିଛି। ଆଜି ରାମ, ସୀତା ଏବଂ ଲକ୍ଷ୍ମଣଙ୍କର ମଧ୍ୟ ଗୋଟେ ତିଆରି କରାଯାଇଛି। ଛୋଟ ଛୁଆଙ୍କୁ ନେଇ ଏଠି 11,000 ଦୀପ ମଧ୍ୟ ଜଳାଯାଇଛି। ଆଜି ଗୋଟେ ଆନନ୍ଦ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ଖାଲି ଆମେ କହିବାନି ଅଯୋଧ୍ୟା, ସାରା ଭାରତବର୍ଷ ଆଜି ଅଯୋଧ୍ୟା ନାମରେ ନାମିତ ହୋଇଛି। କାହିଁକି ନା ଆଜି ପ୍ରଭୁ ଶ୍ରୀ ରାମଲାଲା ପ୍ରାଣ ପ୍ରତିଷ୍ଠା ହେଇଛି। ମୁଁ ପଚାରିବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି କିଛି ଭକ୍ତ। ଯେତେବେଳେ 11,000 ଦୀପ ଏଠି ଜଳାଯାଇଛି, ଦିୱାଲି ପାଳନ ହେଇଛି, 11,000 ଦୀପ ଆଜି ଜଳାଯାଇଛି, କେତେ ସମୟ ଲାଗିଛି?
ଆମେ ସକାଳ ସନ୍ଧ୍ୟାରୁ ଚଷଉଛୁ, 3ଟା ବେଳରୁ ହେଇଗଲା ଆମେ ଦୀପ ଚଷଉଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମର ରାମ, ଲକ୍ଷ୍ମଣ, ସୀତା ମୈୟା ଆସିଗଲେ ଆମ ଅଯୋଧ୍ୟାରେ। ଆମେ ବହୁତ ଖୁସି ଅଛୁ। राम आएंगे तो अंगना सजाऊंगी, दीप जला के मैं दिवाली में मनाऊंगी। मेरी झोपड़ी के भाग आज खुल गए हैं, राम आए हैं। मेरी झोपड़ी के भाग आज खुल जाएंगे, राम आए हैं। मेरी
ଆପଣ ଦେଖିବା ପାଇଁ ଚାହିଁବି କି କୁନି କୁନି ଛୁଆ ମଧ୍ୟ ଅଛନ୍ତି ଯେ ରାମ, ଲକ୍ଷ୍ମଣ, ସୀତା ବେଶରେ ସଜା ହେଇଛନ୍ତି। ଆପଣ ଦେଖିବେ, କ'ଣ କହିବେ, ଆଜି କେତେ ଉତ୍ସାହ?
जय श्याम। बहुत खुशी मनाଉଛନ୍ତି।
बहुत अच्छा लग रहा है।
बहुत अच्छा लग रहा है।
आज प्राण प्रतिष्ठा।
आज आज राम जैसे
भगवान जी का नाम रोशन करा, आज हमें बहुत खुश है।
ସମସ୍ତେ ଆଜି ଖୁସି ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ଆଜି ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଆଜି 11,000 ବା 12,000 ଦୀପ ଆପଣ ଜାଳିଛନ୍ତି ବୋଲି କହୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ବହୁତ ଖୁସି। ରାମଚନ୍ଦ୍ର ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଗୋଟେ ଅପେକ୍ଷାର ଅନ୍ତ।
ଅପେକ୍ଷାରେ ଥିଲୁ ଏତେ ମାସ ହେଲାଣି, ବହୁତ ଭଲ ଲାଗିଲା।
ଆପଣ ଶୁଣୁଥିଲେ। ମୁଁ ଆଉ ଟିକେ ମାହୋଲ ମଧ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ସମସ୍ତେ ଏବେ ପ୍ରସ୍ତୁତ। ଦୀପ ଲାଗିଥିଲା, ଦୀପ ଯେହେତୁ ଏବେ ଲିଭି ଯାଇଛି, ପୁଣି ମଧ୍ୟ ତେଲ ଢଳାଯାଉଛି, ଦୀପକୁ ପୁଣି ଜଳାଯାଉଛି। ଦିୱାଲିର ଗୋଟେ ମାହୋଲ ସୃଷ୍ଟି ହେଇଛି ଏଠି। ମୋ ସହଯୋଗୀ ଦେଖାଉଛନ୍ତି, ଏଠି ମଧ୍ୟ ରାମ, ଲକ୍ଷ୍ମଣଙ୍କର, ସୀତାଙ୍କର ମୂର୍ତ୍ତି ମଧ୍ୟ ରହିଛି। ତା ସହିତ ଆଜି ଯେଉଁ ବିଗ୍ରହ ସ୍ଥାପନା କରାଯାଇଥିଲା ଅଯୋଧ୍ୟାରେ ରାମଲାଲାଙ୍କର, ତାହା ମଧ୍ୟ ଆଜି ଏଠି ଶୋଭା ପାଉଛି। ଖାଲି ଆମେ କହିବାନି ଅଯୋଧ୍ୟା, ସାରା ଭାରତ ବର୍ଷରେ ଗୋଟେ ଖୁସିର ମାହୋଲ, ଖୁସିର ବାତାବରଣ ସୃଷ୍ଟି ହେଇଛି। କାହିଁକି ନା 500 ବର୍ଷର ଯେତେବେଳେ ଆମର ଗୋଟେ ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି। ମୁଁ ଦେଖାଇବା ପାଇଁ ଚାହିଁବି, ଏଠି ହୋମର ମଧ୍ୟ ମାହୋଲ ହେଇଛି, ହୋମ ଯଜ୍ଞ ମଧ୍ୟ କରାଯାଉଛି। ଆଜି ଯେଉଁ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ତାହା ମଧ୍ୟ ସେଇଥିପାଇଁ ବିଶ୍ୱ ଶାନ୍ତି ପାଇଁ ଆଜି ଯଜ୍ଞର ବାତାବରଣ ସୃଷ୍ଟି ହେଇଛି। ଏବେ ଦେଖିବା ପାଇଁ ଚାହିଁବେ, ପ୍ରଭୁ ଶ୍ରୀ ହନୁମାନ ମଧ୍ୟ ଅଛନ୍ତି ଏଠି, ପୂଜା ପାଉଛନ୍ତି। କ'ଣ କହିବେ ଆଜ୍ଞା, ଆଜି ମାହୋଲ କେମିତି ଅଛି?
ଆଜି ଭଳିଆ ଦିନ ଆମେ ଜୀବନରେ କେବେ ପାଇବୁନି, ପାଇନୁ କି ପାଇବୁ ନାହିଁ। ଏଭଳିଆ ଦିନରେ ଆଉ କ'ଣ ଅଛି? ଆଜି ଆମ ରାମ ଆଇଲେ, 500 ବର୍ଷ ଯାଇ କେଦରେ ଥିଲେ, ଆଜି ଆମେ ଫିଟିକି ଆଇଲେ।
ଆପଣ ଶୁଣୁଥିଲେ କି ସାରା ଭାରତ ବର୍ଷ ଯେତେବେଳେ ଉତ୍ସବ ମୁଖର। ମୋ ସହିତ ଆଉ ଜଣେ ମହିଳା ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛି। 2 ବର୍ଷ ପୂର୍ବରୁ ଆମେ ଯାଇଥିଲୁ ଅଯୋଧ୍ୟା, ସେଇଠି ଦେଖିଥିଲୁ କିଛି ବି ନଥିଲା, ପୁରା ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା, ବଡ଼ ଘଣ୍ଟ ଥିଲା, ତାକୁ ବି ଦେଖିକି ଆସିଛୁ, ପୁରା ବୁଲିକି ଆସିଛୁ। ଏଇନା ଦେଖିଲେ ଲାଗୁଛି ପୁରା କେଉଁଠି ବଦଳି ଯାଇଛି ପୁରା। ଆଉ 24 ଘଣ୍ଟା ଆମେ ଖାଲି ଟିଭିରେ ଦେଖୁଛୁ ସବୁବେଳେ, କେତେ ସୁନ୍ଦର ପ୍ରୋଗ୍ରାମ। ଆଜି ବି ପ୍ରାଣ ପ୍ରତିଷ୍ଠା ହେଲା, ପୁରା ଦେଖିଲି ତାକୁ, ବହୁତ ଖୁସି ଲାଗୁଛି। ଏତେ ସବୁ ଷ୍ଟାର ମାନେ ସମସ୍ତେ ବଡ଼ ବଡ଼ ସବୁ 8,000 ଲୋକ ସେଇଠି ଏଣ୍ଟ୍ରି ହେଇଛନ୍ତି, ଆଉ ବାକି ସମସ୍ତେ ବହୁତ ବାହାରେ ବୁଲୁଛନ୍ତି ସମସ୍ତେ।
ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି, ଦୀପ ଜଳାଇଛି, ଏଠି ଦିୱାଲିର ଗୋଟେ ମାହୋଲ ସୃଷ୍ଟି ହେଇଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।